ଜୟ ଜଗତ, ସତ୍ୟମେବ ଜୟତେ। ମୁଁ ଡି ସନ୍ତୋଷ କୁମାର। ଗତ 7 ବର୍ଷ ହେଲା ପୁରା ଦେଶ ସାରା ବୁଲିକି, ୪ବର୍ଷ ହେଲା ଚାକିରି ଛାଡ଼ିକି ମୁଁ ବୁଲୁଛି। ଏଥିରେ ମୁଁ ଭାରତ ସରକାରଙ୍କୁ, ଓଡ଼ିଶା ସରକାରଙ୍କୁ, ଜନସମାଜକୁ ମୁଁ ଏତିକି କହିବା ପାଇଁ ଚାହୁଁଛି ଯେ ଆମ ସମ୍ବିଧାନର ମେନ୍ ଯେଉଁ ତତ୍ତ୍ୱ ଅଛି, ଅଶୋକ ସ୍ତମ୍ଭ, ଯେଉଁ ନ୍ୟାସନାଲ୍ ଆମ ତଳେ ଯେଉଁ ସତ୍ୟମେବ ଜୟତେ ଯେଉଁ ଅଛି, ବହୁତ ଜାଗାରେ ଲେଖା ହେଉନି। ଆମେ ଆମର ଅଧିକାର ପାଇଁ ଲଢ଼ୁଛେ, ବଟ୍ ଆଜି ନ୍ୟାସନାଲ୍ ଏମ୍ବ୍ଲମ୍ର ବହୁତ କିଛି ଅଧିକାର ତା ପାଇଁ ନାହିଁ। ଯେଉଁ ସତ୍ୟମେବ ଜୟତେ ବହୁତ ଜାଗା ଲେଖା ହେଉନି। ଉଲ୍ଟା ଯେଉଁ ଲୋଟସ୍ ଅଛି, ଏ ଲୋଟସ୍ଟା ମଧ୍ୟ ବହୁତ ଜାଗା ଆପଣ ଦେଖିବାକୁ ପାଇବେନି। ଆଉ ଯେଉଁ ଅଶୋକ ଚକ୍ର ଅଛି, ଅଶୋକ ଚକ୍ରର ମଧ୍ୟ ବହୁତ ଜାଗାରେ ମିଶି ଯାଇଛି। ଏଇଟା କନଷ୍ଟ୍ରକ୍ସନ୍ ଗଲତ ଅଛି। ଯେମିତି ଆପଣ ଦେଖିପାରିବେ, ଆମର ଯେଉଁ ଓଡ଼ିଶାର ବିଧାନସଭାରେ, ବିଧାନସୌଧରେ ଯେଉଁ ଅଛି, ଏଥିରେ ମଧ୍ୟ ଦେଖନ୍ତୁ, ଆପଣଙ୍କ ଅଶୋକ ଚକ୍ରରେ 24ଟା ଅକ୍ଷର ଜାଗାରେ ଦେଖିବେ ବଲାରେ ଯେଉଁ 8ଟା କି 10ଟା ପାଇବେ। ଆଉ ଯେଉଁ ଉପରେ ସିଂହ ରହିବା କଥା, ସିଂହଟା ନେଇକି ବିଲେଇ ଭଳିଆ ଦେଖାହେଉଛି। ହେଲେ ଏଇଟା ଯେହେତୁ ଡିଜାଇନ୍ ମିଷ୍ଟେକ୍ ଅଛି, National Emblem Act national offence ଅଛି, ତେଣୁ ମୁଁ ଏବେ ଆଜି ସବୁ ଲୋକଙ୍କ ସହିତ ମିଶିକି ଆଜି ସିଏମ୍ ସାର୍ଙ୍କ ସହିତ, ନୂଆ ସିଏମ୍ ସାର୍ଙ୍କ ସହିତ ମିଶିବାର ଅବକାଶ ପାଇଲି। ସେଇଠି ମଧ୍ୟ ସାର୍ଙ୍କୁ ରିକ୍ୱେଷ୍ଟ କରିଥିଲି, ଯେଉଁଟା ପାଇଁ ମୁଁ ହାଇକୋର୍ଟରେ ପିଆଇଏଲ୍ ମଧ୍ୟ ଫାଇଲ୍ କରିଛି। 19 ତାରିଖରେ ପିଆଇଏଲ୍ଟା ଫାଇଲ୍ ହେଇଛି। ସେ ପିଆଇଏଲ୍ଟା ମଧ୍ୟ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରୁ ମଧ୍ୟ ଆପ୍ରୁଭାଲ୍ ଆସିଛି। ଏଜି ସାର୍ଙ୍କଠୁ ଏବେ ଆପ୍ରୁଭାଲ୍ ଗଲା ପରେ ସେଇଟାରେ ମଧ୍ୟ ଶୁଣାଣି ହେଇଯିବ। ତା ସହିତ ଆପଣ ଜାଣିଥିବେ, କର୍ତ୍ତବ୍ୟ ପଥରେ 2026, 2024 ଜାନୁଆରୀ 26ରେ ଯେଉଁ ଟେବ୍ଲୁଟା ହେଲା, ଟେବ୍ଲୁରେ ଓଡ଼ିଶାକୁ ସମ୍ମାନିତ କରାଗଲା, ଫାର୍ଷ୍ଟ ଆୱାର୍ଡ଼ ମିଳିଲା। ସେଥିରେ ମଧ୍ୟ ଓଡ଼ିଶାକୁ ଯେଉଁ ନ୍ୟାସନାଲ୍ ଏମ୍ବ୍ଲମ୍ଟା ମିଳିଛି, ସେଥିରେ ମଧ୍ୟ ଦେଖନ୍ତୁ ଭୁଲ ହେଇକି ଅଛି। ସତ୍ୟମେବ ଜୟତେ ଲେଖା ହେଇନି। ଦ୍ୱିତୀୟ କଥା, ଯେଉଁ ସିଂହର ଏକ୍ଜାକ୍ଟଲି ତଳେ ଅଶୋକ ଚକ୍ର ରହିବା କଥା, ଆଉ ଦୁଇଟା ସିଂହର ମଝିରେ ଯେଉଁ ହାତୀ ଘୋଡ଼ା ରହିବା କଥା, ସେ ସବୁ ଯାକ ଉଲ୍ଟା ହେଇଛି। ସେଥିପାଇଁକା ଏଇ ଯେଉଁ ସବୁ ଯାକ ଖରାପ, ମାନେ ଭୁଲ ହେଉଛି, ଏଥିର କାରଣ ହେଉଛି ଆମର ଅଜ୍ଞାନ, ଅନ୍ଧକାର। ସେଥିପାଇଁକା ମୁଁ ଯେହେତୁ ସ୍କୁଲ କଲେଜରେ ବୁଲିକି 20 ମିନିଟ୍ର ୱାର୍କସପ୍ ଦେଇକି ପ୍ରୋଗ୍ରାମ୍ କରିପାରୁଛି, ସେଥିପାଇଁ ମୁଁ ଧର୍ମେନ୍ଦ୍ର ପ୍ରଧାନ ସାର୍ଙ୍କୁ ଗତ ବର୍ଷ ହିଁ ଦେଇଥିଲି କି ସାର୍, ନ୍ୟାସନାଲ୍ ଏମ୍ବ୍ଲମ୍ରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଟେକ୍ନୋଲୋଜି ବି ଅଛି, ଯେଉଁଟା ନେଇକି ଆମର ଦେଶକୁ ପୁରା ବିଶ୍ୱରେ ଜ୍ଞାନଗୁରୁ କରିବ। ତା ସହିତ ଏଥିରେ କନସେପ୍ଟ ଅଛି, ବସୁଧୈବ କୁଟୁମ୍ବକମ, ଅଖଣ୍ଡ ଭାରତ ବନାଇବା ପାଇଁ ମଧ୍ୟ କନସେପ୍ଟ ଅଛି। ସେଥିପାଇଁ ମୁଁ କହିଥିଲି। ତାପରେ ଆପଣ ଦେଖିବେ, 8 ମାର୍ଚ୍ଚ 2024ରେ ଭାରତ ମଣ୍ଡପମରେ ମିତାଲି ଠାକୁର, ଜୟକିଶୋରୀ, ବହୁତ ସମ୍ମାନିତ ଲୋକଙ୍କୁ ବି ସମ୍ମାନିତ କରାଗଲା। ବଟ୍ ସେଇଠି ମଧ୍ୟ ମିତାଲି ଠାକୁରକୁ ଯେଉଁ ନ୍ୟାସନାଲ୍ ଏମ୍ବ୍ଲମ୍ ଦିଆଗଲା, ସେଥିରେ ମଧ୍ୟ ଦେଖିବେ ମିଷ୍ଟେକ୍ ଅଛି, ଯେଉଁଟା ନେଇକି ଆମର ଓଡ଼ିଶାକୁ ଯେଉଁ ଦେଇଛି ମିଷ୍ଟେକ୍ ଅଛି। ସେଥିର କାରଣ କ'ଣ କି ନ୍ୟାସନାଲ୍ ଏମ୍ବ୍ଲମ୍, ଯେଉଁଟା ନେଇକି ଜାତୀୟ ପ୍ରତୀକ, ସମ୍ବିଧାନର ଏକମାତ୍ର ପ୍ରତୀକ, ସେଇଟାକୁ ନେଇକି ବି ଆଜି ଅଣଦେଖା କରିବା ଯୋଗୁଁ ବହୁତ ମାତ୍ରାରେ ଭୁଲ ଚାଲିଛି। ଇଭେନ୍ ପିଏମ୍ ସାର୍ଙ୍କୁ ଡାକି ମଧ୍ୟ ସମ୍ମାନିତ କରାହେଇଛି ବାକି ସମସ୍ତଙ୍କୁ, ସେଇଠି ମଧ୍ୟ ଭୁଲଟା ସମ୍ମାନିତ କରାହେଇଛି। ତେଣୁ ମୋର ଏଇ ମିଡ଼ିଆ ମାଧ୍ୟମ, ମିଡ଼ିଆ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ କରୁଛି। ତା ସହିତ ଓଡ଼ିଶା ତଥା ପୁରା ଦେଶର ସବୁ ନାଗରିକ ଏବଂ ପ୍ରଶାସନକୁ ଆଉ ନେତା ମନ୍ତ୍ରୀମାନଙ୍କୁ ମଧ୍ୟ ମୁଁ କହୁଛି କି ଯେଉଁ ହାଇକୋର୍ଟର ପିଆଇଏଲ୍ଟା ଫାଇଲ୍, ତାକୁ ସପୋର୍ଟ କରନ୍ତୁ ଆଉ ଆମର ନ୍ୟାସନାଲ୍ ଏମ୍ବ୍ଲମ୍, ଜାତୀୟ ପ୍ରତୀକକୁ ମାନେ ବଞ୍ଚାଇ ରଖନ୍ତୁ, ଯେଉଁଟା କି ତାର କ୍ରିଟିସିଜମ୍ ଆଉ ଷ୍ଟାଣ୍ଡାର୍ଡାଇଜେସନକୁ ଦେଖିଲେ ସବୁ ଯାକ ଭଲ ହେଇପାରିବ। ଆଜି ଯାଇଥିଲି ମୁଁ ସିଏମ୍ ସାର୍ଙ୍କୁ ଦେଖା କରିବା ପାଇଁ। ସିଏମ୍ ସାର୍ ଦେଖି କହିଲେ କି ବହୁତ ବଢ଼ିଆ କନସେପ୍ଟ ଅଛି, ଏଇଟା ଆପଣଙ୍କର ଭାବନା କେମିତି ଆସିଲା? ମୁଁ କହିଲି, ଆଜ୍ଞା ଦେଖନ୍ତୁ, ଇନ୍ଦିରା ଗାନ୍ଧୀ ପାର୍କରେ ମଧ୍ୟ ଲେଖା ହେଇନଥିଲା 34 ବର୍ଷ ହେଲା, ସେଇଟା ବି ଲେଖିଲି। ଗୋଟେ ଜିନିଷ ଧରିକି ଖୋଜିକି ବୁଲୁଥିଲି, ହେଲେ ଦେଖିଲି କେଉଁଠି କେଉଁଠି ଲେଖା ହେଇନି। ବହୁତ ବଡ଼ ଜାଗା ଦେଖିଲି, ଇଏ ଅଛି, ସବୁ ଇଣ୍ଟିମେଟ୍ ଲୋକ ଇଣ୍ଟିମେଟ୍ କରୁଛି, ହେଇଯାଉଛି। ଅଗଷ୍ଟ 15ରେ ମୁଁ 2002 ବର୍ଷ ତଳେ ଆମର ଯେଉଁ ବନ୍ଦେ ମାତରମ୍, ଭାରତ ମାତା ଯେଉଁ ସ୍ଲୋଗାନଟା କରାହେଉଛି, ସେଇଟା ବି ଅଧା ଅଧା। ଜଣେ ବନ୍ଦେ, ଯିଏ ଲିଡର ସେ ବନ୍ଦେ କହିଲେ ବାକି ସମସ୍ତେ ମାତରମ୍ କହୁଛନ୍ତି, ଭାରତ ମାତା କି କହିଲେ ଜୟ କହୁଛନ୍ତି, ମାନେ ଅଧା ଅଧା। ସେଥିପାଇଁ ମୁଁ 2 ବର୍ଷ ତଳରୁ ନାରା ଦେଉଛି। ଆଜି ମଧ୍ୟ ମୁଁ ଗଣସମାଜକୁ ସମସ୍ତଙ୍କୁ କହୁଛି, ଯିଏ ଲିଡର ସିଏ ପୁରା ସ୍ଲୋଗାନ ପାଠ କରିବେ, ତାକୁ ଦେଇକି ସମସ୍ତ ସ୍ଲୋଗାନ ପାଠ କରିବେ, ତାକି ସମସ୍ତଙ୍କୁ ପୁରା ଭାବନା ଜାଗୃତ ହେବ। ସେଥିପାଇଁକା ବନ୍ଦେ ମାତରମ୍, ଭାରତ ମାତା କି ଜୟ, ସାଥିରେ ସତ୍ୟମେବ ଜୟତେ ମଧ୍ୟ ସ୍ଲୋଗାନ, ଯେଉଁଟା ନେଇକି ମୁଣ୍ଡକ ଉପନିଷଦରୁ ଆସିଛି, ସେଇଟାକୁ ମଧ୍ୟ ନେଇକି ସ୍ଲୋଗାନର ମାନ୍ୟତା ଦିଆଯାଉ। ତେବେ ପୁରା ଭାରତ ବର୍ଷରେ ଦେଖିବେ ନ୍ୟାସନାଲ୍ ଏମ୍ବ୍ଲମ୍ ପ୍ରତି ଜାଗୃତି ହେବ। ୟାର ଯାହା ଯାହା ଅଧିକାର ଲୁଟି ଦିଆଯାଇଛି, ଓଲଟା ଯେଉଁ ଲୋଟସ୍, ସେଇଟା ବି ଆଜି 1973 ନାହିଁ। ଆପଣ କେଉଁଠି ଦେଖିପାରିବେନି ଲୋଟସ୍। ପିଲାଙ୍କୁ ପଚାରି ଲୋଟସ୍ ନାହିଁ ବୋଲି କହୁଛନ୍ତି। ସତ୍ୟମେବ ଜୟତେ ଲେଖା ହେଉନି। ଯଦି ଆପଣ ଦେଖିବେ, ଆମର ନ୍ୟାସନାଲ୍ ଆନିମଲ୍ ଯଦି ଆଜି ବେଙ୍ଗଲ ଟାଇଗର ଅଛି, ଏ ଲୟନ୍ କାହିଁକି ଅଛି? ମାନେ ଆମେ ପିଲାଙ୍କୁ ମଧ୍ୟ ନେଇକି କନଫ୍ୟୁଜନ୍ କରୁଛେ ପାଠ ପଢ଼ିବାରେ।
ତ ତିନି ତିନିଟା ଅଧିକାର ହରେଇ ବସି ପଙ୍ଗୁ ହୋଇଯାଇଛି। ସେଥିପାଇଁକା ମୁଁ ଜନସମାଜକୁ କହୁଛି, ଅଗଷ୍ଟ 15 ହିସାବରେ ଭାବରେ ଆପଣ ୟାକୁ ଯଦି ଜାଗୃତିକରଣ କରିବେ ତେବେ ବହୁତ ବଢ଼ିଆ ହେବ। ଆଉ ଏଇଟା ଯଦି ଜାଗୃତିକରଣ ହେଇଗଲା, ପ୍ରତ୍ୟେକ ମଣିଷର ନିଜର ସମସ୍ୟା ସମାଧାନ ସହିତ ବସୁଧୈବ କୁଟୁମ୍ବକମ ଅଖଣ୍ଡ ଭାରତ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଟେକ୍ନୋଲୋଜି ଆମେ ବୁଝିପାରିବା। ସେଥିପାଇଁ ଜୟ ଜଗତ, ସତ୍ୟମେବ ଜୟତେ।